କିଛି ପ୍ରୋବ୍ଲେମ୍ ଅଛି, ଯେଉଁ ଟିକେଟର ଦାମ 200 ରଖାହେଇଛି, ସେମାନଙ୍କୁ 100 ଟଙ୍କା, 100 ଟଙ୍କାରେ ବି ଟିକେଟ୍ ଦିଆଯାଉଛି।
ସେମାନଙ୍କ ପାଇଁ କ'ଣ ସେପାରେଟ୍ ଚେୟାର ବନ୍ଦୋବସ୍ତ ଅଛି ନା ସେଇ?
ନାଇଁ, ସେପାରେଟ୍ ନାହିଁ, ଯେଉଁ 200ରେ ସେଇ ଲାଇନ୍ରେ, ସେମ୍ ଲାଇନ୍ରେ ତାଙ୍କୁ ଦିଆଯାଉଛି ସେଇ 100 ଟଙ୍କାରେ।
ସବୁ
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଫାଇନାଲି ସାକ୍ଷାତ କରିବା ମାନେ ଯାତ୍ରା କମିଟିର ଯେ ମୁଖ୍ୟ ମେମ୍ବର ଅଛନ୍ତି, ବିଶେଷ କରି ଯାହାଙ୍କ ତତ୍ତ୍ୱାବଧାନରେ, ମାନେ ଯାହାଙ୍କ ପାଇଁ ଯାତ୍ରା ଆଜି ମଞ୍ଚସ୍ଥ ହୋଇପାରିଛି। ଆମେ ସର୍ବପ୍ରଥମେ ତାଙ୍କୁ ଆମ ଟିମ୍ ତରଫରୁ, କୋଣାର୍କ ଗଣନାଟ୍ୟ ତରଫରୁ ଧନ୍ୟବାଦ ଦେବୁ। ବିଦ୍ୟୁତ ଭାଇ ଆଉ ଜଣେ ହେଉଛନ୍ତି ଜିତୁ ଭାଇ, ଉଭୟଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ବିଦ୍ୟୁତ ଭାଇ?
ବହୁତ ବଢ଼ିଆ ଅଛି।
ଜିତୁ ଭାଇ କେମିତି ଅଛନ୍ତି?
ବହୁତ।
ଯାତ୍ରା କମିଟି କେମିତି ଅର୍ଗାନାଇଜିଂ କେମିତି ହେଉଛି, ପ୍ରଥମେ ସେ ବିଷୟରେ ଟିକେ କୁହନ୍ତୁ।
ଯାତ୍ରା ଆମେ ଦୁଇ ଜଣ, ଆମେ ଦୁଇ ଭାଇ। ଆମର ଏମିତି ଗୋଟେ ଇଚ୍ଛା ଥିଲା ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆମେ ସେମିତି ଯେଉଁ ଆମର ଅଲରେଡ଼ି 100 ମେମ୍ବର ଆମ ପାଖରେ ବି ଅଛନ୍ତି। ଆମର ସେମିତି ଯେଉଁ ଯାତ୍ରା ବି କରୁଛୁ, ଆମେ କେବଳ ପବ୍ଲିକଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ, ଆମର କିଛି ବିଜନେସ୍ ନୁହଁ। ଆମେ ପଇସା ଦେଉ, ଏମିତି ଯାତ୍ରା କରୁ ପବ୍ଲିକକୁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ।
ନା, ଆମେ ସବୁ ଜାଗା ଓଡ଼ିଶା ସାରା ବୁଲିଛୁ। ଜିତୁ ଭାଇ, ପ୍ରଶ୍ନର ଉତ୍ତର ଆପଣ ରଖିବେ ନା, ଯାତ୍ରା କମିଟିରେ ସମସ୍ତେ ମିଳିମିଶିକି କରନ୍ତି ଯେକୌଣସି କାମ ହଉ, କିନ୍ତୁ ଦୁଇ ଜଣ ଅର୍ଗାନାଇଜିଂ କରୁଛନ୍ତି ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି, ଏଥିରେ କିଏ ଜେଲସି କରନ୍ତିନି କି? କ'ଣ କରିବା ପାଇଁ ଚାହିଁବେ?
ନା, ଜେଲେସି କରନ୍ତି, କଲେ ବି କିଛି ନାହିଁ। ଆକ୍ଚୁଆଲି ଆମେ ଚାହୁଁ ଯେ ଆମ ଏରିଆରେ କିଛି ଡେଭଲପ୍ ହଉ। ଆଗରୁ ବହୁତ ଦିନ ହେଲା ଆମ ପାଖରେ ଯେତେବେଳେ ପଇସା ଥିଲା ନା, ଆମର ବି ବହୁତ ଛୋଟବେଳେ ଆମେ ଚାହୁଁ ଯେ ଆମ ଏରିଆରେ ଗୋଟେ ଯାତ୍ରା ହଉ, ଆମେ ଗୋଟେ ଦେଖୁ, ସବୁ କିଛି କରୁ। କିନ୍ତୁ ଆମ ଏରିଆରେ ଏଇଟା ହୁଏ ନାହିଁ। ଆମେ ଦେଖି ଦେଖିକି ଆସିଛୁ ବି ଆଜିକି ଯେତେ ଏଜ୍ ଆମ 40 ବର୍ଷ ହେଲାଣି। କିନ୍ତୁ ଆମେ ସେଇଟାକୁ ଆମେ କ'ଣ କରୁ, ସେଇଟା ଆମେ ଫିଲ୍ ଆମ ପାଖରେ ଯେତେବେଳେ ପଇସା ହେଇପାରିଲା, ହଁ ଆଜି ଆମେ କରିପାରିବା ବୋଲିକି ଆମେ ଦୁଇ ଜଣ ମିଶିକି ଆମେ ଚାହିଁଲୁ ଯେ ଆମ ଏରିଆର ଆମେ କିଛି ଗୋଟେ ପାର୍ଟି ପକେଇବା। ଆଜିକି 7-8 ବର୍ଷ ହେଇଗଲା ଆମେ ପକାଉଛୁ। ପ୍ରତ୍ୟେକ ଯେଉଁ ପାର୍ଟି ଆସୁଛନ୍ତି ଆଉ ସବୁ ଏରିଆରେ କ'ଣ ହେଉଛି, ସବୁ ପିଲା ଆଜିକା ଯୁଗରେ ସମସ୍ତେ ବାହାରେ ରହୁଛନ୍ତି। ଗେଟ୍ ଟୁଗେଦର ହେବା ପାଇଁ ସମସ୍ତେ ଗୋଟେ ମାର୍ଚ୍ଚ ମାସରେ ଆସିବା, ସମସ୍ତେ ଗେଟ୍ ଟୁଗେଦର ହେବା ହେଇକି ଆଉ ଗୋଟେ ଏକା ଗୋଟେ ଖୁସି ହେବ ବୋଲି ସେ ମାସ।
ମାର୍ଚ୍ଚ ମାସରେ ହିଁ ଯାତ୍ରା ପଡ଼େ ହୋଲି ସମୟରେ।
ଆଜ୍ଞା,
ହୋଲିରେ।
ନାଇଁ ଯେ ଆପଣ ଟିକେ ଧୀରେ ରୁହନ୍ତୁ। 7-8 ବର୍ଷର ଯାତ୍ରା ଅନୁଷ୍ଠାନ, ତ ଯାତ୍ରା କମିଟିର ନାଁ ରହିଲା ଜୟ ହନୁମାନ ଯାତ୍ରା କମିଟି। ତ କେମିତି କ'ଣ ନାମକରଣ କିଏ କରିଥିଲା, କାହାର ସଜେସନ ଥିଲା?
ନାମକରଣ ନୁହଁ, ଆମର ଏଇଟା ଆମର ଭଗବାନ ଅଛନ୍ତି ବଜରଙ୍ଗବାଲି। ବଜରଙ୍ଗବାଲିରେ ଆମେ ଏଇଥିପାଇଁ କରିଥିଲୁ, ଆମେ ଯେତେବେଳେ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲୁ, ସଚ୍ଚିଦାନନ୍ଦ ଯାତ୍ରା ଆସିଥିଲା। ସେଦିନ ଫାଷ୍ଟ ନାଇଟ୍ ଯାତ୍ରା ହେବାର 2 ଘଣ୍ଟା ପୂର୍ବରୁ ବହୁତ ଏମିତି ବର୍ଷା ଉଠେଇକି ଆସିଥିଲା, ବାଦଲ ଘଡ଼ଘଡ଼ି ହେଲା ଯେ ବର୍ଷା ହେବ। ଆମେ ବଜରଙ୍ଗ ପାଖରେ ଗୋଟେ ନଡ଼ିଆ ବାନ୍ଧିଥିଲୁ। ତାପରେ ଆମେ ଅଧଘଣ୍ଟା ପରେ ସେଇଟା ଗୋଟେ ଦେଖିଥିଲୁ ଯେ ପୁରା ବାଦଲ କ୍ଲିୟର, ବଢ଼ିଆ ସେ ଯାତ୍ରା ହେଇଥିଲା। ଆଉ ସେ ହଁ ଭାବିଲୁ ଆମେ ସେଇଟା ଯେ ବଜରଙ୍ଗବାଲିଙ୍କର ଗୋଟେ କୃପା ଆମ ଅନୁଷ୍ଠାନ ପ୍ରତି।
ଭାବିଲେ କି ଗୋଟେ ମିରାକେଲ ବୋଲି?
ସେଥିପାଇଁ ଆମେ ବଜରଙ୍ଗବାଲିଙ୍କ ନାଁରେ ହିଁ ଏଇଟା ଆମର କମିଟିଟାକୁ ରଖିଛୁ।
ଟୋଟାଲ କେତେ ଜଣ ଯାତ୍ରା କମିଟି ମେମ୍ବର ଅଛନ୍ତି ଜିତୁ ଭାଇ?
ଏ ଯେତେ 112 ଜଣ ଏଥିରେ।
112 ଜଣ। କେତେ ଜଣ ମେମ୍ବରକୁ କେମିତି କ'ଣ ମେଣ୍ଟେନ୍ କରନ୍ତି? ବିଶେଷ କରି ସମସ୍ତେ କହନ୍ତି ମାନେ ଗ୍ୟାଦରିଂ ଗେଟ୍ ଟୁଗେଦର ଯେତେବେଳେ ହୁଅନ୍ତି ନା ବହୁତ ବିଶୃଙ୍ଖଳା ହୁଏ, ବିଶେଷ କରି ରାତିରେ। ତ ୟଙ୍ଗ ମାସ୍ ମାନଙ୍କୁ ନେଇ କେମିତି କ'ଣ ଆପଣ?
ତାଙ୍କ ସହିତ ଆମେ ଫ୍ରେଣ୍ଡଲି ପୁରା, ସମସ୍ତଙ୍କ କାନ୍ଧରେ ହାତ ପକାଉ, ଇଏ କରୁ। ଆମେ ଆଜି ବଢ଼ିଯାଇଛୁ ସେସବୁ ସିଷ୍ଟମ୍ ନାହିଁ। ଆମେ ସେଇ ହିସାବରେ ସମସ୍ତେ ଆମକୁ ବି ରେସପେକ୍ଟ କରନ୍ତି ସମସ୍ତେ, ପିଲା ବି ସମସ୍ତଙ୍କର ଇଏ ନେଇକି ଆମେ ଆଜି ଯାହାହେଲେ ବି କିଛି ଅସୁବିଧା ହୁଏନି।
ଯାତ୍ରା କମିଟି ନାଁ ହେଉଛି ଜୟ ହନୁମାନ ଯାତ୍ରା କମିଟି ଆଉ ଲକ୍ଷ୍ମୀ ପ୍ରସାଦ ଅନୁଷ୍ଠାନ ହେଉଛି 7-8 ବର୍ଷର। ସଚିଦାନନ୍ଦମ ପରେ ପରେ କୋଉ କୋଉ ଯାତ୍ରା ଅନୁଷ୍ଠାନ ଆସିଲା ଏ ଜାଗାକୁ?
ସଚ୍ଚିଦାନନ୍ଦମ ପରେ ଆସିଛି ବାଘା ଯତୀନ ଆସିଛି, ତାପରେ ଆମର ସୂର୍ଯ୍ୟ ମନ୍ଦିର ଆସିଛି, ତାପରେ ଆମର ବିଶ୍ୱ ଦରବାର, ତାପରେ ଏଇଟା କୋଣାର୍କ।
ସୂର୍ଯ୍ୟ ମନ୍ଦିର
ଭାଇ, ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ମୁଁ ଭଲ ଭାବରେ ଜାଣିଛି ଯେତେବେଳେ ବି ଯାତ୍ରା ପରିବେଷଣ ସେମାନେ ନାଟକ ଦେଖିପାରନ୍ତିନି, ତ ଏଇ କଥାକୁ କ'ଣ କହିବେ?
ନା, ଆମେ ବି ଦେଖିପାରୁନୁ। ମୁଁ ଆମର ଏଠି 8 ବର୍ଷ ହେଲାଣି ଯାତ୍ରା କଲୁଣି, ଆମେ ନାଟକ ଦେଖିପାରୁନୁ। କାରଣ ଆମେ ନାଟକ ଦେଖିଲେ ଆମ ପିଲା ବି ଅଛନ୍ତି, ପବ୍ଲିକଙ୍କୁ ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ ସବୁ। ସେଥିପାଇଁ ଆମେ ତ ଯାତ୍ରା ଦେଖିପାରୁନୁ।
ଆପଣ ଯେଉଁ ବୁକିଂ କରନ୍ତି ପାର୍ଟି କେତେ ଦିନ ଆଗରୁ ଯାଇକି ବୁକିଂ କରନ୍ତି?
ବୁକିଂ ମୁଁ ପ୍ରତି ଦେଢ଼ ବର୍ଷ ପୂର୍ବରୁ ବୁକିଂ କରିଦିଏ ସବୁ। ଆମେ ଯେକୌଣସି ପାର୍ଟି ଆମ ଏଠିକି ବି ଆସିଛି, ଆମ ସେମିତି ନାହିଁ ଯେ ଏଗ୍ରିମେଣ୍ଟ ହେବ କି ହେବ। ଆମେ ବର୍ଷ ଆଗରୁ ତାଙ୍କୁ 5 ଲକ୍ଷ ହଉ, ଯାହା ବି ତାଙ୍କର ପେମେଣ୍ଟ ଆମେ ତାଙ୍କୁ ଦେଇଦେଉ। ଯେହେତୁ ସେମାନେ ଖୁସିରେ ବି ଆମକୁ ପାର୍ଟି ଦିଅନ୍ତି। ଆଉ ଆମ ପାଖକୁ ଯେଉଁ ବି ପାର୍ଟି ଥରେ ଆସିଛନ୍ତି, ସିଏ ସବୁବେଳେ ଚାହୁଁଛନ୍ତି ଯେ ଆମକୁ ଦ୍ୱିତୀୟ ଥର ଆସିବା ପାଇଁ।
ନା, ଆକ୍ଚୁଆଲି ବହୁତ ରେସ୍ପେକ୍ଟ, ଆତିଥ୍ୟତା, ନିହାତି ଆମେ ସାଧୁବାଦ ଜଣେଇବୁ ଯାତ୍ରା କମିଟି। ତ ସ୍ପେଶାଲି ଆପଣ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି ସେ ଦୁଇ ଜଣ ହେଉଛନ୍ତି ପ୍ରମୁଖ। ବହୁତ ଭଲ ଲାଗିଲା। ମୁଁ ତ ଅନେକ କମିଟିଙ୍କ ସହିତ ଦେଖା ସାକ୍ଷାତ ବି କରିଛି, କିନ୍ତୁ ମୋତେ ଯାହା ହଉ ଉଭୟଙ୍କ ମାନେ ଏତେ ମ୍ୟାନର ଏଟିକେଟ୍ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଏକଦମ ଫିଦା ମଧ୍ୟ ହେଇଗଲା ଆମ ଟିମ୍ର ହୋଲ୍ ମେମ୍ବର। କ'ଣ କହିବା ପାଇଁ ଚାହିଁବେ, ଆସନ୍ତା ବର୍ଷ ଏଇ ଲକ୍ଷ୍ମୀ ପ୍ରସାଦ ଯାତ୍ରାକୁ କେଉଁ ଅନୁଷ୍ଠାନ ଆସୁଛି କମିଟି?
ଆକ୍ଚୁଆଲି ବିଦ୍ୟୁତ ମୁଁ ତ ଜାଣିନାହିଁ। ବିଦ୍ୟୁତ ଆମର ବାସୁଦେବପୁର, ଆକ୍ଚୁଆଲି ଆମେ ବାସୁଦେବପୁର ବ୍ଲକ ରୋଡ଼ ଗୋଟେ ହେଉଛି। ଆକ୍ଚୁଆଲି ବାସୁଦେବପୁର ଆପଣଙ୍କ ଯାତ୍ରା ବି ଏଥରକ ଆସୁଛି 2025ରେ ବି ଆପଣଙ୍କୁ ସେଇଠି ଆସୁଛି। କାଳୀ କମିଟି ଅଛି ଗୋଟେ, ସେଠିକି ଆସୁଛି ଆପଣଙ୍କ କୋଣାର୍କ ଗଣନାଟ୍ୟ। ଆଉ ସେଠି ବି ଆମର ଦୁଇ ଜଣଙ୍କର ବହୁତ ସେଠି ବି ଅବଦାନ ଅଛି।
ହଁ, ନାଇଁ, ଆପଣଙ୍କ ଏଇ କମିଟି ଲକ୍ଷ୍ମୀ ପ୍ରସାଦ ଆସନ୍ତା ବର୍ଷ 2025।
ଆଉ ସେଇ ହିସାବରେ ଆମର ସେଇ କମିଟି ପୂର୍ବରୁ ଆମର ଆକ୍ଚୁଆଲି ବିଦ୍ୟୁତ ଆସିଥିଲା। କଥାବାର୍ତ୍ତା କଲା ପରେ ସେଇଟା ଆକ୍ଚୁଆଲି ଆମ ଲୋକ ସୂର୍ଯ୍ୟ ମନ୍ଦିରକୁ ଅଲରେଡ଼ି ବିଦ୍ୟୁତ ଆଡ଼ଭାନ୍ସ ଦେଇଦେଇଛି।
ହଁ, ଧରି ନିଅନ୍ତୁ କୋଣାର୍କ ବର୍ତ୍ତମାନ ଏଇ ଜାଗାରେ ପରିବେଷଣ କରୁଛି, ଏଇ ପାଖାପାଖି ମାନେ ଡିଷ୍ଟାନ୍ସ ହେଇଥିବ ପାଖାପାଖି 10 କିଲୋ 20 କିଲୋମିଟର ହେବ।
1 କିଲୋମିଟର, ହଁ,
ତ କିଛି ମାନେ ବିଜନେସ୍ର କିଛି ଫରକ ପଡ଼େ କି?
ନା, ଆମେ କୌଣସି ବିଜନେସ୍ ପାଇଁ ଏଠି ଯାତ୍ରା କରୁନୁ।
କିଛି ଫରକ।
ଆମେ ପବ୍ଲିକକୁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯାତ୍ରା ହେଉଛି ଯେ ଆମେ ଚାହୁଁଛୁ ଯେ ଆମ ଗାଁରେ ଗୋଟେ ଯାତ୍ରା ହଉ, ଗାଁ ଲୋକ ଗୋଟେ ଗ୍ୟାଦରିଂ ହୁଅନ୍ତୁ, ଗୋଟେ ୟୁନିଟ୍ ରହୁ, ଗାଁରେ ବି ନାଁ ହଉ, ସେଥିପାଇଁ।
ଆଉ ସମସ୍ତେ ବି
କିନ୍ତୁ ଆମେ ବିଜନେସ୍ ପ୍ରପୋଜାଲରେ କେବେ ଯାତ୍ରା କରିନୁ।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ମୁଁ ଜବ୍ କରେ, ଭାଇଙ୍କର ବିଜନେସ୍, ମୋର ବି ବିଜନେସ୍, ଦୁଇଟା ଯାକ ଚାଲିଛି।
କୋଉଠି ରୁହନ୍ତି ଆପଣ? କୋଉଠି ରୁହନ୍ତି?
ମୁଁ ମୁମ୍ବାଇ, ଭାଇ ହାଇଦ୍ରାବାଦ।
ହାଇଦ୍ରାବାଦ। ମାନେ ବର୍ଷ ସାରା ଓଡ଼ିଶା ବାହାରେ ରୁହନ୍ତି ମୁମ୍ବାଇରେ। ମୁମ୍ବାଇ ଆଉ ଓଡ଼ିଶା ଭିତରେ କ'ଣ ମାନେ କ'ଣ କମ୍ପେୟାର କ'ଣ, ଯଦି ଆମେ ପାର୍ଥକ୍ୟ ଦର୍ଶେଇବା କ'ଣ କିଛି ସେଠିକାର ଆଟମୋସ୍ଫିୟର ଓଡ଼ିଶାର?
ସେଠିକାର ଆଟମୋସ୍ଫିୟର ତ ବହୁତ, ଦୁଇଟା ଭିତରେ ବହୁତ ଫରକ। ମୁମ୍ବାଇ ତ ଫିଲ୍ମ ସିଟି, ଫିଲ୍ମ ସିଟି ପାଇଁ ବହୁତ ଫେମସ୍। ଆଉ ବିଜନେସ୍ର ମ୍ୟାକ୍ସିମମ୍ ବିଜନେସ୍ର ଯେଉଁ ହେଡ଼୍ ଅଫିସ୍ ସେଇଟା ମୁମ୍ବାଇର। ତେଣୁ ମୁମ୍ବାଇ ହଁ, କେମିତି କେମିତି ଦେଖ, କେତେବେଳେ ଦେଖ, ଆମେ ତ ଅଫିସ୍ ଲାଇନ୍ରେ ବ୍ୟସ୍ତ ରହୁ, କେତେବେଳେ କେଉଁ ସୁଟିଂ ଇଏରେ କେମିତି ଦେଖା ହୁଅନ୍ତି, ବହୁତ କମ୍।
ବଲିଉଡ ଷ୍ଟାରଙ୍କ ସହିତ ଦେଖା ହୁଏ ବେଳେବେଳେ? ଜିତୁ ଭାଇ, ଆପଣଙ୍କ ପ୍ରଫେସନ୍ କ'ଣ?
ବିଜନେସ୍ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଲାଇନ୍
ବିଜନେସ୍ ନାଇଁ? ହାଇଦ୍ରାବାଦରେ ଅଛନ୍ତି, କେବଳ ଓଡ଼ିଶା ଆସନ୍ତି ଯାତ୍ରା ପାଇଁ।
ଯାତ୍ରା ପାଇଁ ଆଉ ଗାଁ ପାଇଁ।
ଓଡ଼ିଶା ବାହାରକୁ ଯାତ୍ରା ପାର୍ଟି ମଧ୍ୟ ଯାଏ, ଆମେ ମଧ୍ୟ ଶୁଣୁଛୁ ହାଇଦ୍ରାବାଦ ବି ଯାଏ, ବେଙ୍ଗଲୋର ବି ଯାଏ। ଆଉ ଅତୀତରେ ତ ଗୁଜୁରାଟ, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଯାଉଥିଲା, କିନ୍ତୁ କ'ଣ କିଛି ହେଇଛି ବୋଧେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ଡିଷ୍ଟାନ୍ସ ଆମର ପରମିସନ୍ ହେଇପାରୁନି, ଯାହା ବି XYZ ହଉ, କିନ୍ତୁ ହାଇଦ୍ରାବାଦକୁ ବର୍ତ୍ତମାନ ପାର୍ଟି କ୍ରମଶଃ ଯିବାର ଲାଗିଲାଣି।
ଆମେ ହଁ, ଲାଗିଲାଣି ଲାଷ୍ଟ ଟାଇମ୍ ତ।
ଆପଣ ଯେଉଁ ଜାଗା ରହୁଛନ୍ତି ପାର୍ଟି ଯିବ କି ଭବିଷ୍ୟତରେ?
ହଁ, 100% ଯାଇପାରିବ। ଆଜି ଚାହିଁଲେ ବି ସେ ନେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଟେନସନ୍ ଟାଇମ୍ ଅଭାବରୁ ଆମେ କିଛି ଏଟାକୁ ଡିସିସନ୍ ନେଇପାରୁନୁ।
ଯାତ୍ରା କମିଟିର ସଂଘର୍ଷ କେତେ ଦିନ ପୂର୍ବରୁ ଥାଏ, ଜାରି ରଖନ୍ତି, ଆଉ କ'ଣ କ'ଣ ସବୁ ପରିଶ୍ରମ ହୁଏ?
ନା, ସବୁ ଆକ୍ଚୁଆଲି ଆମର ଯେଉଁ ଯାତ୍ରା ଆସିବା ପୂର୍ବରୁ ଯେଉଁ ପରମିସନ୍ ଇଏ ଆମ ପିଲାମାନେ ସମସ୍ତେ ମେହନତ କରୁଛନ୍ତି, ନୁହେଁ ବୋଲିକି ନୁହେଁ। ଆମେ 2 ଜଣ ପଇସା କିଛି ଖର୍ଚ୍ଚ କଲେ, ତଥାପି ଆମେ କରିବା ପୂର୍ବରୁ ଆମ ପିଲା ଯେତିକି 100 ପିଲା ଅଛନ୍ତି, 110 ଜଣ 12 ଜଣ ଏଥରକ ଯେ କମିଟି ମେମ୍ବର ହେଇଛନ୍ତି, 100% ଆମକୁ ସପୋର୍ଟ କରୁଛନ୍ତି। 100% ସପୋର୍ଟ, ପ୍ରତ୍ୟେକ ଜିନିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରୁଛନ୍ତି।
ଆଉ ଯାତ୍ରା ପୂର୍ବରୁ କ'ଣ କ'ଣ ସବୁ ଥାଏ ପ୍ରଣାଳୀ, ଯେମିତିକି ଆମର ଯାତ୍ରାର ପ୍ରଚାର ପ୍ରସାର କରିବା ପାଇଁ ଆଡ଼ଭାନ୍ସ ପ୍ରଚାର ଗାଡ଼ି ଆଣିବା କିମ୍ବା କୌଣସି ସୋସିଆଲ ମିଡ଼ିଆରେ ତାର ଖବର ଦେବା, ଏସବୁ ନେଇକି କ'ଣ କିଛି ଆଲର୍ଟ ଥାନ୍ତି ବିଭୂତି ଭାଇ?
ହଁ, ଆମେ ସୋସିଆଲ ମିଡ଼ିଆରେ ଆମର ଏଗ୍ରିମେଣ୍ଟ ପରେ ମୁଁ ଯେତେବେଳେ ପାର୍ଟି ଆମର ଫାଇନାଲ୍ ହେଇଯାଏ, ପାର୍ଟି ଫାଇନାଲ୍ ହେଲା ପରେ ତ ଆମେ ସୋସିଆଲ ମିଡ଼ିଆରେ ସେଇଟା ଦେଇଦେଉ, ଯେ ଅପଡ଼େଟ୍ ଦେଇଦେଉ ଯେ ଆମର ନେକ୍ସଟ ଇୟର୍ ଏଇ ପାର୍ଟି ଆସୁଛି। ଯେମିତି ଆମର ଏବେ କୋଣାର୍କ ଚାଲିଛି, ନେକ୍ସଟ ଇୟର୍ ସୂର୍ଯ୍ୟ ମନ୍ଦିର ଅଛି, ଆମେ ଏବେଠାରୁ ସୋସିଆଲ ମିଡ଼ିଆରେ ଦେଇଦେଉ ଯେ ସୂର୍ଯ୍ୟ ମନ୍ଦିର ଏଇ ଡେଟ୍ରେ ଆସୁଛି। କାରଣ ବାକି ପାଖ କମିଟି ବି ଅଛି, ଆମେ କରିବୁ କେଉଁ କମିଟି ଗୋଟେ ଲସ୍ ହେବ କିମ୍ବା ସେମାନେ କରିବେ ଆମକୁ ଲସ୍ ହେବ। ତେଣୁ ଆମେ ଏଇଟା ଗୋଟେ ବାକି କମିଟି ସହିତ ମାନେ କଥାବାର୍ତ୍ତା କରିକି ତାପରେ ଆମେ ସେଇଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଉ।
ଆମର
ଆପଣଙ୍କ ପାଖାପାଖି ଯେଉଁ ଯାତ୍ରା କମିଟି ଥାଏ ସେମାନଙ୍କୁ ଆପଣଙ୍କର ମାନେ ବଣ୍ଡିଙ୍ଗ କେମିତି ଥାଏ ନା କମ୍ପିଟେଟିଭ ବୋଲି ଭାବନ୍ତି?
ନା,
ନା, ଆମେ ସେମିତି କେବେ କମ୍ପିଟେଟିଭ୍ କିଛି ଭାବିନୁ। ଆମେ ଆମ 4 5ଟା ଯେଉଁ ଏଠି ପାଖ କମିଟି ଅଛି, ଆମେ ସବୁ କମିଟି ସହିତ ଆମେ କଥା ହଉ। ଯିଏ ଆଗେ ଯେଉଁ ଯାତ୍ରା ପାର୍ଟି ବୁକିଂ କରୁଛି ସେଇଟା ଆମେ ଡିକ୍ଲେୟାର କଲା ପରେ ଆମେ ସେଇ ହିସାବରେ ବୁକିଂ କରୁ, କାହାକୁ କିଛି ଗୋଟେ ଲସ୍ ନ ହଉ। ଅନୁଷ୍ଠାନ ସମସ୍ତଙ୍କ ଅନୁଷ୍ଠାନ, ସମସ୍ତଙ୍କ ପାଇଁ ସମସ୍ତଙ୍କ ଅନୁଷ୍ଠାନ ବଡ଼, ତେଣୁ ଠିକ୍ ଠାକ୍ ସେ ଚାଲୁ। ସେଥିପାଇଁ ଆମେ ଆମ ଅନୁଷ୍ଠାନକୁ ଆମେ ଯେବେ ବି ଡେଟ୍ ବୁକ୍ କରୁଛୁ, ଆମେ ବି ସମସ୍ତେ ମେସେଜ୍ କରୁଛୁ ଯେ ଆମର ଏଇଟା ଫାଇନାଲ୍ ହେଇଗଲା। ଯେମିତି ଏବେ ନେକ୍ସଟ ଇୟର୍ ପାଇଁ ପାଖ କମିଟି ସବୁ କିଛି ବୁକିଂ ହେଇନି, ଆମର ଅଲରେଡ଼ି ସୂର୍ଯ୍ୟ ମନ୍ଦିର ବୁକିଂ ହେଇଯାଇଛି, ଆମେ ସୋସିଆଲ ମିଡ଼ିଆ ଛାଡ଼ି ବି ଦେଇଛୁ। ତେଣୁ ଆମେ କାହା କମ୍ପିଟେଟିଭ୍ କିଛି ଭାବୁନା, ବାସ୍ ଆମେ ଚାହୁଁଛୁ ପବ୍ଲିକକୁ ଏଣ୍ଟରଟେନମେଣ୍ଟ, ଆମ ଗାଁ ଲୋକ ଆମ ପଞ୍ଚାୟତ ଲୋକ ଏନ୍ଜୟ କରନ୍ତୁ, ସେଥିପାଇଁ ଆମେ ଯାତ୍ରା କରୁଛୁ। ବାସ୍ ଏମିତି ଚାଲିଛି, ଯେପର୍ଯ୍ୟନ୍ତ ଆମେ 2 ଜଣ ଥିବୁ ଆଉ ଆମ କମିଟିର ଭାଇମାନେ ଆମ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିଥିବ।
ନା, ଆମେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଭଗବାନ କରନ୍ତୁ, ଜୟବୀର ବଜରଙ୍ଗବାଲି କରନ୍ତୁ, ଆପଣଙ୍କର ଯେଉଁ ୱିଶ୍ ଅଛି, ଯେଉଁ ଡ୍ରିମ୍ ଅଛି, ଆଉ ଯେଉଁ ସମସ୍ତଙ୍କୁ ନେଇକି ଯେଉଁ ମାନେ ୟୁନିଟି ଅଛି, ଏଇ ୟୁନିଟି ସଦାସର୍ବଦା ଏମିତି ବଜାୟ ରହୁ। ସବୁ ଯାତ୍ରା କମିଟି ମାନେ ଯାଆନ୍ତି ଯାତ୍ରା ଆଖଡ଼ାଶାଳାକୁ ଦେଖିବା ପାଇଁ, ତ ଜିତୁ ଭାଇ ଆପଣ ବି ଯାଆନ୍ତି ଯାତ୍ରା ଆଖଡ଼ାଶାଳାକୁ ଦେଖିବା ପାଇଁ?
କେବେ ଯାଇନାହାନ୍ତି, ଟାଇମ୍ ହୁଏ ନାହିଁ।
ଯାଇପାରନ୍ତିନି ଦେଖିବା ପାଇଁ ନା? ଯେଉଁ ନାଟକ ନିର୍ଣ୍ଣୟ ହୁଏ ରାତି ପରେ ରାତି, ଯାତ୍ରା କମିଟି କରନ୍ତି ନା ଯାତ୍ରା ଅନୁଷ୍ଠାନ କରନ୍ତି?
ନାଇଁ, ଆମ ଯାତ୍ରା କମିଟି ଆମେ କରୁ। ଆମେ ପବ୍ଲିକଙ୍କ ଠାରୁ ବି ମତ ନେଉ କି କେଉଁ ନାଟକଟା କାଲି କଲେ କେଉଁଟା ଭଲ ହେବ। ପବ୍ଲିକ ଆମେ ବିଜନେସ୍ ପାଇଁ ନୁହଁ, କେଉଁଟା ନାଟକ କଲେ ପବ୍ଲିକ ଯେମିତି ଏଣ୍ଟରଟେନମେଣ୍ଟ କରିବେ, ସେମାନେ ଏନ୍ଜୟ କରିବେ। ଆମେ ଦୁଇ ଭାଇ ବି କଥା ହଉ, ଆମ କମିଟି ମେମ୍ବରମାନଙ୍କ ସହିତ ଆମେ ବି କଥା ହଉ, କଥା ହେଇକି ପବ୍ଲିକ ସହିତ କଥା ହେଇସାରିଲା ପରେ ଆମେ ଟିକେ ଡିସିସନ୍ ନେଉ ଏଇ ନାଟକଟା ନେକ୍ସଟ ଡେ ହେବ।
ଯାତ୍ରା ଦେଖୁଛନ୍ତି, ଯାତ୍ରା ଦର୍ଶକ ବିଶେଷ କରି କିମ୍ବା ଯାତ୍ରା କମିଟି, ସେମାନେ କେମିତି କ'ଣ ଯାତ୍ରା ବୁକିଂ କରିବେ ସେ ବିଷୟରେ କିଛି ସଜେଷ୍ଟ କରିବେ କି ଭାଇ?
ଆଉ ଯାତ୍ରା ବୁକିଂ ଯେଉଁ ଅଦର କମିଟି ମାନେ ଯେମିତି ଆମେ ବି କରୁଛୁ ସେମିତି ସେମାନେ।
କେବଳ ଆପଣଙ୍କ ଅଞ୍ଚଳ ନୁହଁ, ଅଲ୍ ଓଭର ଓଡ଼ିଶା କଥା ମୁଁ କହୁଛି, ଯେଉଁମାନେ ନୂଆ ଅଛନ୍ତି, ଯାତ୍ରା ପାର୍ଟି ଆଣିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଯୋଗାଯୋଗ କରିବେ କି କ'ଣ ସେ ବିଷୟରେ?
ହଁ, ଯୋଗାଯୋଗ ତ ଏବେ ତ ଆଜିକାଲି ସୋସିଆଲ ମିଡ଼ିଆରେ ପୁରା କ୍ରେଜ୍।
ବାସ୍।
ସୋସିଆଲ ମିଡ଼ିଆରେ ସବୁ ପ୍ରତ୍ୟେକ ଯାତ୍ରା ପାର୍ଟିର ତାଙ୍କ ମ୍ୟାନେଜର ମାଲିକଙ୍କ ନମ୍ବର ରହୁଛି, ସେ ସେଇ ନମ୍ବର ମାଧ୍ୟମରେ ସେମାନେ ବି କଣ୍ଟାକ୍ଟ କରିପାରିବେ। ୟା ଆମ ପାଖକୁ ଯଦି କିଏ ହେଲ୍ପ ନେବା ପାଇଁ ଆସିବେ, ଆମର ଯେଉଁ ଯେଉଁ ପାର୍ଟି ସହିତ କଣ୍ଟାକ୍ଟ ଅଛି, ଆମେ ବି ସେମାନଙ୍କୁ ହେଲ୍ପ କରିବୁ। ଯଦି ସେଇ ଡେଟ୍ରେ ତାଙ୍କର ପର୍ଟିକୁଲାର ଡେଟ୍ରେ ପାର୍ଟି ଭ୍ୟାକେନ୍ସି ଥିବ, ସେମାନେ ଡେଟ୍ ବୁକ୍ କରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଅଞ୍ଚଳ ଲକ୍ଷ୍ମୀପ୍ରସାଦ ପାଖାପାଖି ଏରିଆ କୋଉ କୋଉ କମିଟି ଅଛି, ଯେମିତିକି ବାଲିମେଦ, କ'ଣ କ'ଣ ସବୁ ଅଛି?
ହଁ, ଆମ ଏଠି ବାଲିମେଦରେ ଦୁଇଟା କମିଟି ଅଛି, ଗଦଳା ଅଛି ଆଉ କରଞ୍ଜାଡ଼ିଆ ଅଛି, ବାସୁଦେବପୁରରେ 5-6ଟା କମିଟି ଅଛି। ଏମିତି ଆମ ବାସୁଦେବପୁର ବ୍ଲକରେ ପାଖାପାଖି 20ଟା ପାଖାପାଖି କମିଟି ଅଛି। ବହୁତ ବଢ଼ିଆ ବଢ଼ିଆ କମିଟି ଅଛି, ବହୁତ ବଢ଼ିଆ। ବିଦେଇପୁର କମିଟି ଅଛି, ବିଦେଇପୁର ମୁନି ଯେଉଁଟାକି ଆମର ବହୁତ ଫେମସ୍ କମିଟି ଅଛି, ଧାମରା କମିଟି ଅଛି। ଏମିତିକି 20-25ଟା କ୍ୟାମେରା ନା 20-25ଟା ଆମର ଭଲ ଭଲ କମିଟି ଅଛି। ବହୁତ ବଢ଼ିଆ ଯାତ୍ରା ହୁଏ। ଆଉ ଏଇଟା ତ ଭଦ୍ରକ ଡିଷ୍ଟ୍ରିକ୍ଟ ତ କଳାର ମାଟି, ଏଠି ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
କଳାର ମାଟି, ଭଦ୍ରକ ମାଟିରୁ ଅନେକ ତାରକା, ଏମିତିକି ଯାତ୍ରା ଜଗତର ଧ୍ରୁବତାରା ମାନଙ୍କର ଜନ୍ମ ହୋଇଥିଲା।
ହଁ,
ମାନେ ଭଦ୍ରକ ହେଉଛି କଳାର ଏନ୍ତୁଡ଼ିଶାଳ। ଭଦ୍ରକ, ବାଲେଶ୍ୱର ଉଭୟ ହେଉଛି କଳାର ମାଟି। ଏଇ ଜାଗା କଳାର ଗନ୍ତାଘର କହିଲେ ବି ବିଲକୁଲ ଭୁଲ ହେବ ନାହିଁ।
ବିଲକୁଲ ଭୁଲ ହେବନି, କାରଣ ଭଦ୍ରକ
ଆକ୍ଚୁଆଲି କୃଷ୍ଣା ଭାଇ, ଆମେ ବି ଆକ୍ଚୁଆଲି ଆହୁରି ଗୋଟେ ଆମର ଟ୍ରଷ୍ଟ ଅଛି। ଆମେ ବି ଯେଉଁଠି ଯେଉଁ ଆମର ହେଇଥିଲା କରୋନାରେ, ଆମେ ବି ବହୁତ ଦୁଇ ଭାଇ ବହୁତ ଆସିକି ଯେଉଁ ଦାନ ଧର୍ମ, ସେ ଯେଉଁ ଭିଡ଼ିଓ ଅଛି ଆପଣଙ୍କୁ ଦେଖେଇବି, ଯେତେବେଳେ ଦେବି ବି ଆପଣ ଯେତେବେଳେ ଇଏ କରିପାରିବେ। କରୋନାରେ ଆହୁରି ୟା ପୂର୍ବରୁ ଯେଉଁ ସାଇକ୍ଲୋନ୍ ଆସିଥିଲା କରୋନା ଟାଇମ୍ରେ ଆମେ ଇଏ କରିଥିଲୁ। ଆଉ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଥିରେ ବଡ଼ ବଡ଼ ଗଛ କଟିକି ରାସ୍ତା ବନ୍ଦ ହେଇଯାଇଥିଲା। ତାକୁ ଆମେ ଆକ୍ଚୁଆଲି ଗୋଟେ ସପ୍ତାହ ପର୍ଯ୍ୟନ୍ତ, 8-10 ଦିନ ପର୍ଯ୍ୟନ୍ତ ଆଉ କଟର ନେଇକି ମେସିନ୍ ବାହାରେ ପଇସା ଦେଇକି ତାକୁ ଆମେ ଯାଇକି ସେଠି ଯାଇକି ପୁରା ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇଥିଲୁ ଆମେ ପୁରା ଟୋଟାଲ୍।
ମାନେ କୋଭିଡ ଫାଇଟର, କରୋନା ସମୟର କରୋନା ଯୋଦ୍ଧା ନାମରେ ଯେଉଁ ଘୋଷଣା କରାଯାଉଥିଲା, ସମସ୍ତଙ୍କୁ ମାନେ ଡରୁଥିଲେ, କ୍ୱାରେଣ୍ଟାଇନରେ ଯେଉଁ ରଖାଯାଉଥିଲା, ଭାଇ ସେ ପାଖାପାଖି ଯିବା ପାଇଁ ଭୟ କରୁଥିଲେ। ଆଉ ଯେଉଁମାନେ କରୋନା ଯୋଦ୍ଧା ମୁହଁରେ ମାସ୍କ ପିନ୍ଧିକି ସାନିଟାଇଜ କରିକି ବହୁତ କିଛି ଆମେ ସେଇ ଅଙ୍ଗେ ଲିଭେଇଛୁ। ଭାଇ, କରୋନା 2020 କଥା କହିଲେ ଏବେ ବି ଲୋମ ଠିଆ ହେଉଛି, ଛାତି ଥରୁଛି।
ଭାଇ ସେତେବେଳେ ଆମର ପଦାରେ ଥିଲେ,
ହଁ
ହଁ,
ସେତେବେଳେ ଆସିଲା ପରେ ଗାଁ ଲୋକଙ୍କ ରେସ୍ପନ୍ସ କ'ଣ କେମିତି ଥିଲା? କାହିଁକିନା ପଦା ଲୋକଙ୍କୁ ବହୁତ
2020ରେ ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ଥିଲି।
ହଁ,
ଇଏ କରିଥିଲେ,
ହାଇଦ୍ରାବାଦରୁ ମୁଁ ଡାଇରେକ୍ଟ ଗାଡ଼ି ଧରିଲି, ଚାଲିଲି ଏଠି।
ନା ଆପଣଙ୍କୁ ଆସିଲା ପରେ ଏଠିକି କ୍ୱାରେଣ୍ଟାଇନ ରହିବା କିଛି ନଥିଲା ତ?
କିଛି ନଥିଲା,
ନା ନା ନା, ଆମେ ତ ପୂର୍ବରୁ ଆସିଥିଲୁ।
ତା ପୂର୍ବରୁ ପଳେଇ ଆସିଥିଲେ ନା?
କିଛି ରହିଥିଲାନି। ହଁ, ମୁଁ ଟେଷ୍ଟ କରିକି ଆସିଥିଲି। ମୁଁ ସେଠୁ ଆକ୍ଚୁଆଲି ମୁଁ ଯେତେବେଳେ ହାଇଦ୍ରାବାଦରୁ ଆସିଲି ଟେଷ୍ଟ କଲି, ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲା ପରେ ମୋ ପାଖରେ ନାହିଁ କରୋନା ନାହିଁ, ମାନେ ମୁଁ ସିଧା ବାଇକ୍ ମୋ କାର୍ ଧରିଲି, ଫର୍ଚୁନର୍ ଧରିକି ମୁଁ ନିଜେ ରନିଂ କରିକି ପଳେଇ ଆସିଥିଲି ହାଇଦ୍ରାବାଦ ଡ୍ରାଇଭ୍।
ହଁ, ନିଜେ ଗାଡ଼ି ଡ୍ରାଇଭ୍ କରନ୍ତି।
ସେ ଟାଇମ୍ରେ ଆମର ଯାତ୍ରା ଥିଲା ବାଘା ଯତୀନ।
ଆଉ
ନେକ୍ସଟ ଡେ ଯାତ୍ରା ହେବାର ଅଛି, କରୋନା ପାଇଁ କ୍ୟାନସଲ୍ ହେଲା। ଆମେ କଲେକ୍ଟରଙ୍କ ଅଫିସ ଯାଇଥିଲୁ, କଲେକ୍ଟର ପରମିସନ୍ ଦେଲେନି, ଯାତ୍ରା କ୍ୟାନସଲ୍ ହେଲା। ଯାତ୍ରା କ୍ୟାନସଲ୍ ହେଲା ପରେ ତାପରେ ଆମେ ସମସ୍ତେ ଘରେ ରହିଥିଲୁ, ଆମ ମେମ୍ବରମାନେ ବି ସବୁ ଘରେ ଥିଲେ। ଠିକ୍ ସେଇ ଟାଇମ୍ରେ କରୋନା ହେଲା ପରେ ଏମିତି 15-20 ଦିନ ପରେ ଆମେ ଦୁଇ ଭାଇ ଗୋଟେ ବସିକି ଗୋଟେ କଥା ହେଲୁ ଯେ ଏମିତି ଆମେ ଯେମିତି ଏଠି ଲୋକ ଆମ ଗାଁରେ ହଇରାଣ ହେଉଛନ୍ତି, ସେମିତି ଆମ ବ୍ଲକରେ ବହୁତ ଲୋକ ହଇରାଣ ହେଉଥିବେ। ଆମେ ସୋସିଆଲ ମିଡ଼ିଆରେ ଫେସବୁକ୍ ମାଧ୍ୟମରେ ଆମେ ଗୋଟେ ଇଏ କରିଥିଲୁ, ଆମେ ଗୋଟେ ଲେଖିଥିଲୁ ଯେ ଯଦି କୌଣସି ବ୍ୟକ୍ତି କିଛି ଅସୁବିଧାରେ ଅଛନ୍ତି, ତାହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କୁ ଯାହା ବି ହେଲେ କିଛି ହେଲ୍ପ କରିବୁ।
ତ ସେଇ ସମୟରେ ଅଙ୍ଗେ ଲିଭେଇଥିବା କିଛି ସ୍ମୃତି, ଯାହାକି ବେଶୀ କଷ୍ଟ କରିଛନ୍ତି ଜଣକୁ ମାନେ ରେସ୍କ୍ୟୁ କରିବା ସମୟରେ, କ'ଣ କିଛି
ସେଥିପାଇଁ ହଁ, ସେଠି ବହୁତ ଏମିତି ପରିଶ୍ରମ ହେଇଛି। ଆଉ ମୁଁ ବି ଧନ୍ୟବାଦ ଦେବି ସେ ଟାଇମ୍ରେ ଆମ ଯେଉଁ ଆମ ନାୟକନଡି ଥାନାକୁ, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ସେମାନେ ଆମକୁ କିଛି ଅସୁବିଧାରେ ବି ପକାଇ ନାହାନ୍ତି। ଆମେ ଯେଉଁ ଜାଗାକୁ ଚାହିଁଛୁ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରେ ଘରେ ବୁଲିଛୁ, ଦେଖିଛୁ ଯେଉଁ ଲୋକଙ୍କର ଏମିତି ବହୁତ ସାରା ଲୋକଙ୍କୁ ଆମେ ଦେଖିଛୁ ସେମାନେ ଖାଇନାହାନ୍ତି, ତାଙ୍କ ପାଖରେ କିଛି ବି ନାହିଁ। ତାଙ୍କୁ ଆମେ ଅଟା, ଚିନି, ଚାଉଳ, ଚୁଡ଼ା ଯାହା ବି ଆମେ ବହୁତ ସାରା ହେଲ୍ପ କରୁଛୁ ସେ ଟାଇମ୍ରେ। ଆମେ କରୋନାରେ ତ ସେ ସେମିତି ମନେ ପକାଇଲେ ବହୁତ ଦୁଃଖ ବି ଲାଗୁଛି। ବହୁତ ସାରା ହେଲ୍ପ କରୁଛୁ ଲୋକଙ୍କୁ ଆଉ ବହୁତ ଖୁସି ବି ଲାଗିଛି। ଏତେ ଖୁସି ଲାଗେ ଯେ ସେ ଖୁସିରେ ଯେତିକି ଖୁସି ଆଉ ହଁ, ବହୁତ ଖୁସି,
ମାନେ ଆତ୍ମତୃପ୍ତି ହେଲା ଭଳି ଲାଗେ,
100
ବହୁତ ଖୁସି ସେଟା।
କାରଣ ମାନବ ସେବା ହିଁ ମାଧବ ସେବା।
ମାନେ ସମସ୍ତଙ୍କୁ ନେଇକି ନିଜ ପରିବାର ବୋଲି ଭାବିକି କରନ୍ତି।
ମାଧବ ସେବା। ହଁ, ସମସ୍ତେ ନିଜ ପରିବାର ଭାବେ ଆମେ ବହୁତ ଭାବୁଛୁ।
ହଁ, ନିହାତି ନିହାତି। ଆଉ ସର୍ବୋପରି ମାନେ ନିଜ ଜୀବନକୁ ବାଜି ଲଗେଇ ମାନବ ସେବା କରିବା, ସେଇ ସମୟ ସମସ୍ତେ ଭୟ କରୁଥିଲେ।
ହଁ, ଆମେ ସେ ଟାଇମ୍ରେ କରୋନାକୁ ଡରିନୁ। ଆମେ ଭାବିନାହୁଁ ଯେ କରୋନା ଆମେ ଏତିକି ଜାଣିଛୁ ଯେ ଲୋକମାନେ ଖାଇବା ପାଇଁ ଅସୁବିଧାରେ ଅଛନ୍ତି, ମାନେ ସେମାନେ ଗୋଟେ ବାନ୍ଧି ହେଇକି ଘର ଭିତରେ, ଆମେ ଯାଇକି ତାଙ୍କ ପାଖକୁ ହେଲ୍ପ କରୁଛୁ। ଆମେ କରୋନାକୁ କ'ଣ ଆମେ ଡରିନୁ କି କିଛି ବି ସେମିତି ଇଏ କରୁନୁ। ଆମ କିଛି ଗୋଟେ ଅସୁବିଧା ହେବ, ଇଏ ହେବ, କିଛି ନାହିଁ, ଆମେ ସେମିତି କିଛି ଭାବିନାହୁଁ ମନ ଭିତରେ। ବଟ୍ ଆମେ ଜାଣିଛୁ ଗରିବ ଲୋକ ଏଇଠି ଅଛନ୍ତି, ଏଇ ଜାଗାରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ।
ଆଉ ସେଇ ଲକଡାଉନ ସଟଡାଉନ କଥା କହିଲେ ତ ବର୍ତ୍ତମାନ ବି ଛାତି ଧରୁଛି। ଆଉ ସମସ୍ତେ ବହୁତ ହଇରାଣ ମଧ୍ୟ ହରକତ ହେଇଛନ୍ତି। ଭଗବାନ କରନ୍ତୁ ସେମିତି ବିଶ୍ୱ ମହାମାରୀ ସେଇ ଯେଉଁ ଭୂତାଣୁ ସମସ୍ତଙ୍କୁ ଗ୍ରାସ କରିଥିଲା, ଅଲ୍ ଓଭର ୱାର୍ଲଡ କହିଲେ ବି ଭୁଲ ହେବନି। ତା ଭିତରେ କେବଳ ଆମେ ଭାରତବାସୀ ନୁହଁ, ସମସ୍ତେ ହଇରାଣ ହେଇଛନ୍ତି। ଆଉ ସେମିତି ଦୁର୍ଦିନ ଭବିଷ୍ୟତରେ କେବେ ନ ଆସୁ। ବିଦ୍ୟୁତ ଭାଇ, ଅନେକ ନାଟକ ତ ଆପଣ ଦେଖିଛନ୍ତି, ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କ ହୃଦୟକୁ ଛୁଇଁଛି ଏଯାବତ?
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, 100 ଥର ସେ ନାଟକ ଦେଖିଛୁ ଆମେ। ଖାସ କରିକି ବିନୋଦ ଭାଇ ବିନୋଦ ଭାଇ ମୋର ଫେଭରାଇଟ୍। ବିନୋଦ ଭାଇ, ଦୈତା ନାନା, ମିଟୁନା ବାପା, ନଳିନା ବାପା, ଏମାନଙ୍କର ଯେଉଁ ଆକ୍ଟିଂ ସବୁ ଦେଖିକି ଏବେ ବି ସେ ହୃଦୟ ଭିତରେ ସେ ନାଟକ ଅଛି।
ବିନୋଦ ଭାଇ ହେଉଛନ୍ତି ଆପଣଙ୍କ ଗାଁ ହିରୋ।
ମୋ ହଁ, ଗାଁ ହିରୋ, ମୋର ବହୁତ କ୍ଲୋଜ୍ ବି ଆଉ ବହୁତ ଫେଭରାଇଟ୍ ବି। ଏବେ ପିୟୁଷ।
ପିୟୁଷ ଭାଇ ଅଧା ରାତିର ସାଥୀ।
ହଁ, ଏବେ ପିୟୁଷ ଅଧା ରାତିର ସାଥୀ ହିରୋ।
ଜିତୁ ଭାଇ, ଆପଣଙ୍କ ମନପସନ୍ଦର ନାଟକ କ'ଣ?
ମୁଁ ଆକ୍ଚୁଆଲି ଦୈତାରାନାଙ୍କର କଉଡ଼ି ଖେଳ ଦେଖିଛି, ଟିକେ ଗୋଟେ ଭଲ ଲାଗୁଥିଲା ମୋତେ, ବେଷ୍ଟ କୋଣାର୍କରେ।
କଉଡ଼ି ଖେଳ। ନନା ପୁରା ଛିନଛତର କରିକି ପୁରା ମାରୁଛନ୍ତି, ମର୍ଡର କରୁଛନ୍ତି, ଲାଇଭ୍ ମର୍ଡର ପୁରା। କଉଡ଼ି ଖେଳ ବହୁତ ଭଲ ନାଟକ। ବର୍ତ୍ତମାନ ଟିକେ ଆସିବା ଫ୍ୟାମିଲି। ଆପଣ ତ ଦୁଇ ଜଣ ପୁରା ଯାତ୍ରା ଅର୍ଗାନାଇଜିଂ କରୁଛନ୍ତି, ତ ଆପଣଙ୍କ ଫ୍ୟାମିଲି ଯାତ୍ରା ଆସୁଛନ୍ତି ଦେଖିବା ପାଇଁ?
ହଁ, ଫ୍ୟାମିଲି ଆମ ଦେଖ, ଏଇଟା ତ ଭଦ୍ରକ ମାଟି କଳା, ମାନେ ଏଇଟା କଳାର ମାଟି ଭଦ୍ରକର। ଏଠି ଯାତ୍ରା ହେଲେ ଫ୍ୟାମିଲି, ଭାଇ ହଉ, ଭଉଣୀ ହଉ, ଯିଏ ବି ହଉ, ସମସ୍ତେ ଫ୍ୟାମିଲି।
ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଆମ ବାପା ଆସିଛନ୍ତି, ବୋଉ ଆସିଛନ୍ତି, ଭଉଣୀ ଆସିଛନ୍ତି, ମୋ ମିସେସ୍ ଆସିଛନ୍ତି, ମୋ ପୁଅ ଝିଅ ସମସ୍ତେ ଆସିଛନ୍ତି,
ଜିତୁ ଭାଇ, ଆପଣଙ୍କ ଫ୍ୟାମିଲି ଆସୁଛନ୍ତି ସମସ୍ତେ?
ପରିବାର ସମସ୍ତେ।
ଆମର ସମସ୍ତେ ଆସିଛନ୍ତି ସେଠୁ।
ମାନେ ଫ୍ରଣ୍ଟ ଲାଇନରେ ବସିକି ଦେଖନ୍ତି ନା?
ସେମିତି ଏଇସବୁ ନାହିଁ, ଆମେ ଯାହାକୁ ଆମେ ତାଙ୍କୁ ଆଗର ଯିଏ ଆମର ବାହାରୁ ଆସନ୍ତି, କେଉଁ ରିଲେସନ୍ ଯିଏ ବି ଯିଏ ଆସନ୍ତି, ତାଙ୍କୁ ଆଗରେ ଦେଇକି ଆମ ଫ୍ୟାମିଲିକୁ ପଛରେ ବସେଇକି ଦେଖୁ।
ଯେହେତୁ ଆପଣଙ୍କ ପାଖରେ ରହିଲା ଟିକେଟ୍ ବହି, ଆପଣ ଯାହାକୁ ଚାହିଁବେ ତାକୁ ଟିକେଟ୍ ଦେଇପାରିବେ ନା ଫ୍ରଣ୍ଟ ଲାଇନ୍ର ଆମ ଫ୍ୟାମିଲି ବସିକି ଦେଖେ, ସେମିତି କିଛି ବନ୍ଦୋବସ୍ତ ଅଛି କି?
ନା ନା ନା, ସେଟା ନା ନା, ସେମିତି ଫିଲିଙ୍ଗସ୍
ନାଇଁ, ସେମିତି କିଛି ବି ବନ୍ଦୋବସ୍ତ ନାହିଁ।
ମାନେ ପାର୍ସାଲିଟି କରନ୍ତିନି କି
ନାଇଁ, ପାର୍ସନାଲି କିଛି ବି ନାହିଁ।
ପାର୍ସାଲିଟି କରିବାର ନାହିଁ।
ଅଧିକା ସ୍କୋପ୍ ମାନେ ଇମ୍ପୋର୍ଟାନ୍ସ ଦେବା, ଫୋକସ୍
ନାଇଁ,
ନା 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 ନା,
ଦେବା ଫ୍ୟାମିଲିଙ୍କୁ, ସେମିତି କିଛି ନଥାଏ?
କିଛି ନାଇଁ, ସେମିତି କିଛି ବି ନାହିଁ।
ସେମିତି ନାହିଁ, ସେମିତି ନଥାଏ।
ନାଇଁ।
ଯାହା ଗୋଟେ ବହୁତ ଭଲ ସୁନ୍ଦର ଲାଇନ୍ଟି, ଖୁସି ଲାଗିଲା ଯେ ଆପଣ ଯାହା ଚାହିଁବେ, ଆପଣଙ୍କ ଯେହେତୁ ଆପଣଙ୍କ ପାୱାର ଅଛି, ମାନେ ଆପଣ ଚାହିଁଲେ ମିସ୍ ୟୁଟିଲାଇଜ କରିପାରିବେ।
ନା, ଆମ ଫ୍ୟାମିଲି ଆମେ ତ କେବଳ ଯାତ୍ରା କଥା ବୁଝୁ, ବାକି କିଛି ବୁଝୁନା ଟୋଟାଲି। ସେମାନେ ଯେଉଁ ଦିନ ବି ଆସନ୍ତି, ଟିକେଟ୍ କରିକି ଆସନ୍ତି, କିନ୍ତୁ ଆମେ କେବେ ହଁ,
ଟିକେଟ୍ କରିକି ଆସନ୍ତି।
ଆମେ ନିଜେ ଟିକେଟ୍ କରି
ଟିକେଟ୍ କରିକି ଆସନ୍ତି। ଆଜିକା ଡେଟ୍ରେ ଏବେ ଆଜି ଯେଉଁ ନାଟକ ଚାଲିଛି, ସେ ଗୋଟିଏ ଭଲ ପାଇଁ, ସେଥିରେ ବୋଧେ କେତେଟା 20ଟା ଖଣ୍ଡେ ଟିକେଟ୍ ମୋ ଫ୍ୟାମିଲିରୁ ଆସିଛନ୍ତି।
ଟିକଟ ବି
ହଁ, ଟିକେଟ୍ ଦର କ'ଣ ଅଛି?
ସେମାନେ ଟିକେଟ୍ କରିକି ଆସନ୍ତି।
କୋଉ କୋଉ ବର୍ଗ, ମାନେ କେତୋଟି ଶ୍ରେଣୀରେ ବିଭକ୍ତ ହେଉଛି?
ଟିକେଟ୍ ତିନିଟା ଏଥିରେ ଗୋଟେ 300 ଅଛି, ଆଉ 250 ଅଛି, 200 ଅଛି।
ମାନେ VIP, first class, second class.
ହଁ, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍।
ଆଉ ଯେତେବେଳେ ଆପଣ ପ୍ରଥମେ ଆଣିଥିଲେ, ଟିକେଟ୍ ଦର କ'ଣ ଥିଲା ମନେ ଅଛି?
150।
ସେଥିରେ ଥିଲା 150, 100, 150, 100 ଥିଲା।
ମାନେ ଭିଆଇପି ଟିକେଟ୍ ଥିଲା 150।
ହଁ, 150।
ଦର୍ଶକ ମାନେ ଟିକେ ପଛେଇ ଯାଉଛନ୍ତି କି ଏଇ ଟିକେଟ୍ ରେଟ୍ ଶୁଣିକି?
ହଁ, ଟିକେଟ୍ ନିଶ୍ଚିତ। ଏଇଟା ଟିକେଟ୍ ରେଟ୍ ଶୁଣିକି କିଛି ଯେଉଁମାନେ ଟିକେ ସାଧାରଣ ବର୍ଗର ଲୋକ, ସେମାନେ ପଛେଇ ଯାଏ, ମୋତେ ଏମିତି ଲାଗୁଛି ଯେଉଁଟାକି।
ସାଧାରଣ ବର୍ଗର ଦର୍ଶକ
ଏ ତ ବାକି ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ସେ ତ ଟିକେଟ୍ ଦେଖୁନାହାନ୍ତି କେତେ କ'ଣ ରେଟ୍, ଆସୁଛନ୍ତି ଯାତ୍ରା ଦେଖିବାକୁ, ଯାହା ବି ରେଟ୍ ହଉ ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଯେଉଁଟା ମାନେ କମ୍ ଇଏ ଥୋଡ଼ା ଜନସାଧାରଣ ଯେଉଁମାନେ ଇଚ୍ଛା ଥାଇକି ବି, ହଁ।
ମାନେ ଇଚ୍ଛା ଥାଇକି ମଧ୍ୟ ତାଙ୍କ ଇଚ୍ଛା ଇଚ୍ଛାରେ ରହିଯାଏ।
ଆସେ
ମାନେ ସର୍ବୋପରି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହାର ଥିବ, ଜଣେ ସାଧାରଣ ଗୋଟେ ଗରିବ ଶ୍ରେଣୀର ଦର୍ଶକ ଯଦି ଥିବେ, ତ ସେମାନେ ହୁଏତ ଦେଖି ବି ପାରୁନଥିବେ। ତ ସେମାନଙ୍କ ପାଇଁ କିଛି ଗୋଟେ ଭବିଷ୍ୟତରେ କିଛି ଫେସିଲିଟି ହେବ କି?
ନାଇଁ, ସେମାନଙ୍କ ପାଇଁ ହଁ, ଭବିଷ୍ୟତ ଫେସିଲିଟି ହେବ ବି।
ନା ନାଇଁ,
ଆମେ ଏଇଥର ଯେଉଁ ଯାତ୍ରା ଚାଲିଛି ଆମର, ଏମିତି ଯେଉଁ କିଛି ଯେଉଁମାନେ ଗରିବ ଲୋକ, ଆମେ ଦେଖିପାରୁଛୁ ଯେ ଆମେ କହିଛୁ ଅଲରେଡ଼ି ଆମ ଟିକେଟ୍ କାଉଣ୍ଟରରେ, ଯଦି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଯେଉଁ ଟିକେଟ୍ର ଦାମ 200 ରଖାହେଇଛି, ସେମାନଙ୍କୁ 100 ଟଙ୍କା, 100 ଟଙ୍କାରେ ବି ଟିକେଟ୍ ଦିଆଯାଉଛି।
ସେମାନଙ୍କ ପାଇଁ କ'ଣ ସେପାରେଟ୍ ଚେୟାର ବନ୍ଦୋବସ୍ତ ଅଛି ନା ସେଇ
ନାଇଁ, ସେପାରେଟ୍ ନାହିଁ, ଯେଉଁ 200ରେ ସେଇ ଲାଇନ୍ରେ, ସେମ୍ ଲାଇନ୍ରେ ତାଙ୍କୁ ଦିଆଯାଉଛି ସେଇ 100 ଟଙ୍କାରେ।
ସବୁ
ପ୍ରଚାର ପ୍ରସାର ଯେତେବେଳେ ହେଉଛି, ତାଙ୍କ ସାଙ୍ଗରେ କେତେ ଜଣ ଯାଆନ୍ତି କମିଟି ମେମ୍ବର?
କମିଟି ମେମ୍ବର ଆମର 4 ରାତି ଏବେ ଯାତ୍ରା ହେବ, 4 ରାତିରେ 4 ଜଣ ଆମେ ପଠାଉଛୁ।
କେତେ ଦୂର ଯାଏଁ ପ୍ରଚାର ଗାଡ଼ି ବୁଲେ?
ତ ମିନିମମ୍ 10ରୁ 15 କିଲୋମିଟର ଭିତରେ।
ଦିନରେ କେତେ ଘଣ୍ଟା ପ୍ରଚାର ବୁଲେ?
ଦିନର ସକାଳୁ 7ଟା ପାଖରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଉଛି ପ୍ରଚାର। ମଝିରେ ଏମିତି 2 ଘଣ୍ଟା ପାଖାପାଖି ରେଷ୍ଟ, ବାକି ସକାଳ 7ରୁ ସନ୍ଧ୍ୟା 7।
ଆଉ ଯାତ୍ରା ସରିଗଲା ପରେ ଯାତ୍ରା କମିଟିଙ୍କ ଖୁସି କହିଲେ ନ ସରେ। ଯାହା ସଂଘର୍ଷ କରିଥିବେ ସେମାନେ, ତାକୁ ଗୋଟେ ସେଇ ସଂଘର୍ଷକୁ ଦୂରେଇବା ପାଇଁ ବା ଗୋଟେ ମ୍ୟୁଚୁଆଲ କରିବା ପାଇଁ ବା ଗେଟ୍ ଟୁଗେଦରର ଗୋଟେ ସେଲିବ୍ରେସନ କରନ୍ତି। ସେ ହନୁମାନ କମିଟି ଆମର ଲକ୍ଷ୍ମୀ ପ୍ରସାଦ ସେଲିବ୍ରେସନ କେମିତି ହୁଏ ଆଉ କେଉଁ ଜାଗାରେ ହୁଏ, କେମିତି ହୁଏ?
ଆମର ଯାତ୍ରା ଯେଉଁଦିନ ସରିଯାଏ, ତାର ନେକ୍ସଟ ଡେରେ ଆମ ସବୁ ମେମ୍ବର ଆଉ ଆମେ ଦୁଇ ଭାଇ ବି ରହୁ, ସବୁ ମେମ୍ବର ସହିତ ଆହୁରି ବି ଯଦି କିଛି ମାନେ ଏମିତି ଅଛନ୍ତି ମେମ୍ବର ରହନ୍ତୁ କି ନ ରହନ୍ତୁ, ତାପରେ ଅଲଗା ବି କିଛି ଏମିତି 50, ଆମେ ଏଠି ଗୋଟେ ଭଲ ସେମାନଙ୍କୁ ଗୋଟେ ଭୋଜିର ଗୋଟେ ଇଏ, ହଁ,
ମଟନ ହୁଏ ନା ଚିକେନ ହୁଏ?
ମଟନ୍
ମଟନ୍ ହେବ, ଗୋଟେ ଭୋଜିର ଆୟୋଜନ ହୁଏ, ସବୁ ବହୁତ ଏନ୍ଜୟ କରନ୍ତି। ଯାତ୍ରା ପରେ ବି ଆମେ ଏନ୍ଜୟ କରୁ। ଯାତ୍ରା ପରେ ସେଦିନଟାକୁ ଆହୁରି ବଢ଼ିଆ ସେ ଏନ୍ଜୟ କରୁ। ସେଦିନ ସମସ୍ତେ ଗୋଟିଏ ଜାଗାରେ ଦେଖନ୍ତି। ଯାତ୍ରାରେ ତ ଇଏ କେଉଁଠି ଥିବ, ସିଏ କେଉଁଠି ଥିବ, କିନ୍ତୁ ବଟ୍ ସେଇ ଯେଉଁ ଆମର ଭୋଜିଟା ହୁଏ,
ସେଦିନ ଫ୍ରି ଥିବେ ଆଉ ସମସ୍ତେ।
ହଁ, ମାନେ ବ୍ୟସ୍ତବହୁଳ ଜୀବନ ଭିତରୁ ଯାହା ବି କାମ ଥାଉ, ସମସ୍ତେ ଆସିକି ସେ ଜାଗାରେ
ହଁ, ସେ ଭୋଜିରେ ସମସ୍ତେ ଆମେ ଏନ୍ଜୟ କରୁ, ଏକା ସାଥିରେ ସବୁ ଖାଉ। ହଁ, ସମସ୍ତେ ଆସିବେ।
ହଁ,
ହଁ, ସେଇଟା ବହୁତ ବଢ଼ିଆ ମଜା ହୁଏ ଯାତ୍ରାଟା।
ଉପସ୍ଥିତ ହେବା ପାଇଁ ବାଉଣ୍ଡ। କୋଉ ଜାଗାରେ ହୁଏ ସେଇ ବନ୍ଧୁ ମିଳନ?
ସେଇଟା ଆମ ଏଇ ପାଖରେ ଯେଉଁଠି ଏଇ ଯାତ୍ରା ଏବେ ହେଉଛି, ସେଇ ଷ୍ଟେଜ୍ରେ ହିଁ, ସେଇ ଯାତ୍ରା ସରିଲା ପରେ ସେଇ ଜାଗା ଉପରେ ହୁଏ।
ପାଖାପାଖି ପିକନିକ ସ୍ପଟ ମାନେ ଭିଜିଟିଂ ପ୍ଲେସ୍ କ'ଣ ଅଛି?
ପାଖାପାଖି ଆମର ଏଠି ଯେଉଁ ଇରମ ତୀର୍ଥ ଇଏ ଅଛି, ରକ୍ତ
ରକ୍ତତୀର୍ଥ।
ଇରମ ସାର୍ और ଗାନ୍ଧୀ ବି ଆସିଥିଲେ ଯେ ଆମର ଚାରିବାଟିଆ ବୋଲିକି କହୁଛନ୍ତି।
ତୀର୍ଥ ଇରମ ଅଛି, ଆଉ ଚାରିବାଟେ ଗୋଟେ ଜାଗା ଅଛି, ଏଠି ଯେଉଁ ମହାତ୍ମା ଗାନ୍ଧୀ ଆସିଥିଲେ,
ଏଇଠି ଜଷ୍ଟ ଗୋଟେ 1.5 କିଲୋମିଟର ଗାନ୍ଧୀ ଆସିଥିଲେ, ମହାତ୍ମା ଗାନ୍ଧୀ ଆସିଥିଲେ
ଆମ ଧାମରା ପଟ ବି ଅଛି।
ଆମ ସ୍ୱାଧୀନ ଦେଶର ଗୋଟେ ଅନନ୍ୟ ଉଦାହରଣ ହେଉଛି ରକ୍ତତୀର୍ଥ ଇରମ।
ଇରମ।
ଆମ ଓଡ଼ିଶାର ଗୋଟେ ମାନେ ଗୌରବମୟ ସ୍ଥାନ, ଆମେ ସମସ୍ତେ ଜାଣିଛନ୍ତି, ମାନେ ଐତିହାସିକ ତାର କିମ୍ବଦନ୍ତୀ ମଧ୍ୟ ରହିଛି ବହୁତ କିଛି।
ଆପଣଙ୍କ ଯେଉଁ ନେଟିଭ୍ ମାନେ ବସିଛନ୍ତି ଆମେ ଯେଉଁ ଜାଗା, ଏକ୍ଜାକ୍ଟ ଲୋକେସନ୍ କ'ଣ?
ଏଇଟା ହେଉଛି ଆମ ଏଇଟା ଗାଁ ନାଁ ରହୁଛି ଲକ୍ଷ୍ମୀ ପ୍ରସାଦ। ଏଇ ପାଖରେ ଯେଉଁ ମନ୍ଦିର ଅଛି ଶନିଦେବଙ୍କ ମନ୍ଦିର ଆଉ ବଜରଙ୍ଗବାଲି ମନ୍ଦିର, ଆଉ ଆମ ପଞ୍ଚାୟତ ନାଁ ହେଉଛି ରାଜଘର ପୋଖରୀ।
ରାଜଘର ପୋଖରୀ ନା?
ରାଜଘର ପୋଖରୀ, ହଁ।
ଏପଟେ ଗୋଟେ ପୋଖରୀ ଅଛି, ପୋଖରୀ ପୁଷ୍କରିଣୀର ନାଁ କ'ଣ? ନା କିଛି ନାଁ ନାହିଁ?
ଏ ନାଇଁ ତ, ଏଇଟା
ସମସ୍ତେ ସ୍ନେହର କ'ଣ, ଯେମିତି ଆମର ଗାଁ ପୋଖରୀ କି ଛୋଟ ପୋଖରୀ, ବଡ଼ ପୋଖରୀ, ଏଇ ପୋଖରୀର ନାଁ କ'ଣ?
ବ୍ରାହ୍ମଣୀ ପୋଖରୀ ବୋଲି।
ବ୍ରାହ୍ମଣୀ ପୋଖରୀ।
ବ୍ରାହ୍ମଣୀ ପୋଖରୀ। ହଁ, ବ୍ରାହ୍ମଣୀ ପୋଖରୀ।
ବ୍ରାହ୍ମଣୀ ପୋଖରୀ। ବର୍ତ୍ତମାନ ବ୍ରାହ୍ମଣୀ ପୋଖରୀ କୂଳରେ ଆଜି ଆମ ବିଦ୍ୟୁତ ଭାଇ ଆଉ ଜିତୁ ଭାଇଙ୍କ ସହିତ ଗୋଟେ ସୁନ୍ଦର ମୁହୂର୍ତ୍ତ ଥିଲା। ଆପଣମାନେ ଶୁଣୁଥିଲେ ଯାତ୍ରା କମିଟି ଆମର ଏଇ ଜାଗା ଲକ୍ଷ୍ମୀ ପ୍ରସାଦର ଉଭୟ ବରିଷ୍ଠ ମେମ୍ବର ଯିଏ ଥିଲେ, ଆଉ ଅଲ୍ ଇନ୍ ଅଲ୍ କହିଲେ ଭୁଲ ହେବନି। ଆଜି ବହୁତ ବହୁତ ଧନ୍ୟବାଦ ଭାଇ ମୋ ତରଫରୁ। ଆପଣ ସବୁବେଳେ ଖୁସି ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ କରନ୍ତୁ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।